ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା। ବଙ୍ଗୋପସାଗରରେ ଅବପାତ ଦୁର୍ବଳ ହୋଇ ଏବେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଅବପାତ ଦୁର୍ବଳ ହୋଇଥିଲେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ଲାଗି ରହିଥିବାରୁ ଦକ୍ଷିଣ ଓଡ଼ିଶାର ନାଗାବଳୀ, ବଂଶଧାରା ଏବଂ ଋଷିକୁଲ୍ୟା ନଦୀ ଫୁଲିଛି। 14 ତାରିଖ ଯାଏ ବର୍ଷା ଲାଗି ରହିବ। 13 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ସାନି ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏହାର ପ୍ରଭାବରେ ବର୍ଷା ପରିମାଣ ବଢ଼ିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେଉଛି। ବଢ଼ିଛି ବଂଶଧାରା ଏବଂ ନାଗାବଳୀ ନଦୀର ଜଳସ୍ତର ବଢ଼ିଛି। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗାମୀ 24 ଘଣ୍ଟା ପାଣିପାଗ କୋଉଭଳି ରହିବ ବିଭିନ୍ନ ସ୍ଥାନରେ ରାଜ୍ୟର, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଅବପାତ ଦୁର୍ବଳ ହୋଇଥିଲେ ବି ଆମେ ଦେଖିବାକୁ ପାଉଛେ ମୌସୁମୀ ପ୍ରଭାବରେ ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ପାଣିପାଗ ରାଜ୍ୟରେ କେମିତି ରହିପାରେ?
ନମସ୍କାର। ଆପଣ ଯୋଉ ଅବପାତ କଥା କହୁଛନ୍ତି, ସେ ବର୍ତ୍ତମାନ ମଧ୍ୟପ୍ରଦେଶ ଉପରେ ବହୁତ ବର୍ଷା କରାଉଛି। ବର୍ତ୍ତମାନ ଆମ ଓଡିଶା ପରିପ୍ରେକ୍ଷୀରେ ଦେଖିଲେ, ବର୍ତ୍ତମାନ ଓଡିଶା, ଉତ୍ତର ଓଡିଶାରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ କି ଲଘୁଚାପ କ୍ଷେତ୍ର ଅଛି, ଯାହାର ପ୍ରତିଫଳନରେ ଆପଣ କଣ୍ଟିନ୍ୟୁଅସ ବର୍ଷା ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ। ଆଉ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଢେଙ୍କାନାଳ, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ଲାଗୁଛି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବ। ଆଉ ପର୍ଟିକୁଲାରଲି କୋଷ୍ଟାଲ ଓଡିଶା, ଆମର ବାଲେଶ୍ୱର, ଭଦ୍ରକ, ତାପରେ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡା ହେଭି ରେନଫଲ ବି ପାଇବାର ସମ୍ଭାବନା ରହୁଛି କାଲି ଆଫ୍ଟରନୁନ ପର୍ଯ୍ୟନ୍ତ। ତା ଛଡା ପଶ୍ଚିମ ଓଡିଶାରେ ଆଜି ସୁନ୍ଦରଗଡ଼ରେ ବି ବର୍ଷା ହେବାର ଚାନ୍ସେସ୍ ଅଛି। ସେଟା ବହୁତ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଆଜି ଚାନ୍ସେସ୍ ରହୁଛି। ତା ଛଡା ସମ୍ବଲପୁର, ଦେଓଗଡ଼, ସୋନପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡା, ଅନୁଗୁଳ, ସେଇ ଲାଇନଟା ବି ଲାଗୁଛି ବର୍ଷା ପାଇବ। ତେଣୁ ଓଭରଅଲ କୋଷ୍ଟାଲ ଓଡିଶା ଟିକେ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। ଆଜିଠୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଏଇଭଳିଆ କଣ୍ଟିନ୍ୟୁଅସ ରେନଫଲ, ଲଗାଣ ବର୍ଷା କୋଷ୍ଟାଲ ଓଡିଶାରେ ରହିଲା ବହୁତ ସମ୍ଭାବନା ରହୁଛି। 14 ତାରିଖ ପରେ ରିଡ୍ୟୁସ ହବ।
ପ୍ରଫେସର ପଟ୍ଟନାୟକ, ବିଭିନ୍ନ ସ୍ଥାନରେ ମୂଷଳ ଧାରାରେ ବର୍ଷା ନହେଲେ ବି ଗଲା କାଲି କଥା, ରାତି ସାରା ଆମେ ବର୍ଷା ଦେଖିଲେ। ଏହା ପ୍ରକୃତରେ ଆଗାମୀ ଦିନରେ ଯେଉଁ ଲଘୁଚାପଟି ତିଆରି ହେବ ବା ଯେଉଁ ଲଘୁଚାପ କ୍ଷେତ୍ରଟି ତିଆରି ହେବ, ତାର ପ୍ରଭାବରେ ବର୍ଷା ହେଉଛି ନା ଏବେ ଯେଉଁ ଦୁର୍ବଳ ପଡ଼ିଥିବା ଅବପାତ ରହିଛି ତାର ଗୋଟେ ପ୍ରଭାବ ରହୁଛି ଏଠି?
ନାଇଁ, ଦୁର୍ବଳ ଅବପାତ ବର୍ତ୍ତମାନ ମଧ୍ୟପ୍ରଦେଶରେ ବର୍ଷା କରାଉଛି। ଓଡିଶା ଉପରେ ଗୋଟେ ଲଘୁଚାପ କ୍ଷେତ୍ର କି ସାଇକ୍ଲୋନିକ ସର୍କୁଲେସନ ବର୍ତ୍ତମାନ ଆମର ଉତ୍ତର ଓଡିଶାରେ ଅଛି, ଯାହାର ପ୍ରଭାବରେ ଆପଣ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଉଛନ୍ତି। ମାନେ ଆଜି 11, କାଲି 12, ଏଇ ପ୍ରଭାବରେ ବର୍ଷା ରହିବ। ତାପରେ 12 ରାତି 13 ସକାଳୁ ପୁଣି ବର୍ଷାଟା ପିକ୍ ହେଇଯିବ, କାରଣ ପ୍ରଶାନ୍ତ ମହାସାଗରରୁ କାଲି ରାତି ସୁଦ୍ଧା ସେ ସାଇକ୍ଲୋନିକ ସିଷ୍ଟମ ଆସିଯିବ। 12 ରାତି 13 ସକାଳୁ ଆପଣ ଦେଖିବେ କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏଇ କ୍ଲଷ୍ଟରରେ ଫାଷ୍ଟ ସେ ଇମ୍ପାକ୍ଟଟା ଦବ ଆଉ ହେଭି ଇମ୍ପାକ୍ଟ ଦେଲା ଭଳିଆ ଲାଗୁଛି, ଟିକେ ଭଲ ବର୍ଷା ହେଲା ଭଳିଆ ଲାଗୁଛି। ତାପରେ ସେ ଇମ୍ପାକ୍ଟଟା ଅପ୍ ଟୁ 14 ତାରିଖ ପର୍ଯ୍ୟନ୍ତ ରହିବ କୋଷ୍ଟାଲ ଓଡିଶାରେ, ଆଉ 15 ତାରିଖ ପର୍ଯ୍ୟନ୍ତ ରହିବ ପଶ୍ଚିମ ଓଡିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶା। ଏହା ବର୍ତ୍ତମାନ ପ୍ରୋଜେକ୍ସନ।
ପ୍ରଫେସର ପଟ୍ଟନାୟକ, ଏହି ଲଗାଣ ବର୍ଷା ସେହି ସବୁ ସ୍ଥାନମାନଙ୍କ ପାଇଁ ଟିକେ ଅଧିକ କ୍ରୁସିଆଲ ରହିବ କି, ଯାହା ବିଗତ ଦିନରେ ବର୍ଷାରେ ଅଧିକ ପ୍ରଭାବିତ ହୋଇଛନ୍ତି, ଯେଉଁଠି ଏବେ ବି ଅନେକ ନଦୀ ଫୁଲିକି ଅଛି?
ଏଇଠି ଗୋଟେ ଭଲ ସୂଚନା ରହୁଛି। ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶା, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, କଳାହାଣ୍ଡି, ଗଜପତି, ମାନେ ଯୋଉ ଇମ୍ପାକ୍ଟ ହେଇଥିଲେ, ବର୍ତ୍ତମାନ ତାଙ୍କର ପ୍ରଭାବ କମିବ। ଆଜି ବର୍ଷା ବି ସେଠି ଅଳ୍ପ ବହୁତ ହବ, କିନ୍ତୁ ଏତେ ବର୍ଷା ହବନି। ସେଠି ପୁଣି ବର୍ଷା ହେଲା ବେଳକୁ 14 ତାରିଖ, 15 ତାରିଖ ଲାଗୁଛି 2 ଦିନ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡିଶା ଆଉ ଆମ ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶା 14, 15 ଲାଗୁଛି ସେଠି ବର୍ଷା ହେଲା ଭଳିଆ। ତେଣୁ ବର୍ତ୍ତମାନ ନେକ୍ସଟ 2 ଦିନ ଆକଳନ ନେଇକି ଯିବେ, ସେଠି ସ୍ଥିତିରେ ବହୁତ ସୁଧାର ଆସିଲା ଭଳିଆ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ବିଭିନ୍ନ ସ୍ଥାନରୁ ଖବର ଆସୁଛି କେଉଁ ଜାଗାରେ ଏଠି ପୋଲ ଧୋଇଯାଇଛି ତ ଅନେକ ଜାଗାରେ ଆମେ ଦେଖୁଛେ ଯେଉଁ ଜାଗାରେ ମାଟି ଅତଡ଼ା ଧସିଛି। ତାହେଲେ ଏଭଳି ଖବର ଏବେ ସାଧାରଣ କଥା ରହିବ ଆସନ୍ତା 3-4 ଦିନ ପାଇଁ?
ବର୍ତ୍ତମାନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ମତେ ଲାଗୁଛି ସ୍ଥିତି ଏତେ ବିଗିଡ଼ିବନି। ପର୍ଟିକୁଲାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ବର୍ଷା ବର୍ତ୍ତମାନ ନାହିଁ, ତେଣୁ ମତେ ଲାଗୁଛି ସେଠି ସ୍ଥିତିରେ ବର୍ତ୍ତମାନ ଉନ୍ନତି ଆସିବ। ବର୍ତ୍ତମାନ ଫୋକସ ଟାର୍ଗେଟ ଏରିଆଟା ରହିବ କୋଷ୍ଟାଲ ଓଡ଼ିଶାର ଡିଷ୍ଟ୍ରିକ୍ଟ, ମାନେ ବାଲେଶ୍ୱରରୁ ଭଦ୍ରକ ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ସେଇ ଗୋଟେ କ୍ଲଷ୍ଟର ରହିବ। ତାପରେ ଆମର ସମ୍ବଲପୁର ଆଖପାଖ ଡିଷ୍ଟ୍ରିକ୍ଟ, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ସେଇ ଜାଗାରେ ବି ବର୍ଷା ହବ। ଆଉ ଆମର କୋଷ୍ଟାଲ ଓଡ଼ିଶାରେ ବି ବର୍ଷା ହବ। ଏଇ ଦିଟା ଲାଗୁଛି ଦିଟା କ୍ଲଷ୍ଟର ଆପଣଙ୍କର ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଫୋକସ ରହିବ। ତାପରେ ପୁଣି ଯେତେବେଳେ ନୂଆ ସିଷ୍ଟମ ଇମ୍ପାକ୍ଟ କରିବ, ପୁରା ଫୋକସଟା ଆମର କୋଷ୍ଟାଲ ଓଡ଼ିଶାରେ ଫାଷ୍ଟ ଆସିଯିବ 12 ତାରିଖ ରାତି, 13 ତାରିଖ ସକାଳେ। 13, 14 ଲାଗୁଛି ମେଜର ଇମ୍ପାକ୍ଟ ରହିବ। ତାପରେ 15 ସୁଦ୍ଧା, 15 ଆଫ୍ଟରନୁନ ସୁଦ୍ଧା ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରୁ ଫାଇନାଲ ରେନ୍ ଦେଇକି ଏକ୍ଜିଟ୍ କରିଯିବ। ତାପରେ ବର୍ଷାର ପରିମାଣ ବହୁତ କମିଯିବ। ପୁଣି ଗୋଟେ ଘୂର୍ଣ୍ଣିବଳୟ ଲାଗୁଛି 18ରୁ 20କୁ ଇମ୍ପାକ୍ଟ କରିବ ଓଡ଼ିଶାକୁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଏବେ ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷାର ପରିମାଣ ଆମେ ଦେଖିବାକୁ ପାଇବା ବିଭିନ୍ନ ସ୍ଥାନରେ ରାଜ୍ୟର।